Hello, hi, good morning friends. ଦେଖନ୍ତୁ କେତେ ପାତି ମାଙ୍କଡ଼ ଅଛନ୍ତି। ଆମେ ମୁଢ଼ି ଦେଇକି ଆସିବେ।
ଏଇଠି ଏଇଠି ଆଇଲା, ଆଇଲା, ଆଇଲା।
ଦେଖ ତାକୁ। ପାତି ତ ଦୁନିଆ ପାତି।
ନନା ଆମର ଏମିତି ବୁଣିଦେବେ, କେତେ ପାତି ଯୁଆଡ଼େ ଥିବେ ସବୁ ପଳେଇ ଆସିବେ। ଗେଲ ହବ ଆମରି ଗାଈ।
ଏଇଟା କଣ ଆବେଇ?
ଆମ ଗାଈ। ଆକୁ ଦେଖୁନ, ତତେ ଲଢ଼େଇ କରିବାକୁ ବାହାରିଛି ଆଉ।
କିଏ? ଆମେ ସେ କୁନି ପିଲାଟାକୁ ଦେଖିବାର।
ତା ଦେଖୁନ, ସୁତୁଲି କେମିତି ଖାଉଛି।
ୟା ନା କଣ?
ତା ନା କୁନି। ମୁନିର ଝିଅ, ତାକୁ ଡାକୁଛନ୍ତି ଟୁବୁରି।
ମୁନିର ଝିଅ ଟୁବୁରି। ବାତି ଆସିଲାନି କି ଇଏ ଖାଇଲାନି, ପାତି ଧାନ ଖାଉଛି ଦେଖୁନୁ।
ଆସିବ।
ମତେ ଦଉନୁ, ବନ୍ଦ କରିକି। ମୁଁ ସେଆଡ଼େ ଅଛି, ବାତି ଦେଖିବି। ବାରିପଟ ଆଜି କାହିଁ ଆକାଶ ପୁରା ଅନ୍ଧକାର ହେଇଯାଇଛି ଦେଖୁନାହାନ୍ତି। ଚାଲନ୍ତୁ ଦୁଆରକୁ ବୁଲିବାକୁ ଯିବା। ଆପଣ ଠାକୁର ଘର ଦେଖିଥିବେ ଆପଣମାନେ। ନନା ଏଇନେ ପୂଜା କରିବେ ସମସ୍ତଙ୍କୁ, ପୂଜା କରିନାହାନ୍ତି, ଗାଧେଇକି ଠିଆ ହେଇଛନ୍ତି, ମୁଣ୍ଡିଆ ମାରୁଛନ୍ତି, ଏଇନେ ପୂଜା କରିବେ। ଦାଣ୍ଡ କବାଟ ଖୋଲିବା। ଓହୋ, ଦୁଆର ବି ପୁରା କେତେ କେତେ ମେଘ ପାଗ କରିଛି କ'ଣ ଆଜି। ରଘୁଆ ଦାଦାର ଦହିବରା ବାହାରିନି। ଗାଁରେ କେହି କୁଆଡ଼େ କାଉକୋଲି ନାହାନ୍ତି। ବସିକି ଖାଉଛି। ମୁଁ ଯେଉଁ ମୁଢ଼ି ପକେଇଥିଲି ତାକୁ ବସିକି, ମୁଁ ଯେଉଁ ସବୁ ମୁଢ଼ି ଫୋପାଡ଼ିଥିଲି ସବୁ ପାତିକି। କାଇଁ କାଇଁ, ଏଇ ପୁଣି ନେଉଳ ପଳେଇଲା। ନେଉଳ, ନେଉଳ, ଆଜି ସକାଳେ ଶୁଭ। ଆଜି ନେଉଳ ଦେଖିଲେ, ନେଉଳ, ଗାଈ ଆଉ ଏଠି ପାତି। ଅନୁ, ଅନୁ କାଉଚୁ, ପାତି କାଉଚୁ, କା କା। ଗୋଡ଼େଉଛି ଲୋ, ଗୋଡ଼େଇବ।
ତମେ ତାକୁ ଖାଇବାକୁ।
ଏ ବୋଉ।
ଏ ହଉଛି ଆମ ଗାଈ।
ଦେଖିପାରୁଥିବେ ସେ ଖାଉଛି କେମିତି। ଆମ ଗାଈ ଯାଉଛି ବୋଲି ତା ପାଖକୁ ସେମିତି ମାଡ଼ ଗୋଡ଼ି କରୁଛି। ଆଉ ଯିବି ଭୁଜା କାଇଁ? ଏ ଆଉ ମୁଢ଼ି ଆଣୁ, ମୁଢ଼ି ଯୋଡ଼େ ଆଣୁ ରଶ୍ମି।
ଏଇଟା ଧର, ଏଇଟା ଧର, ଏଇଟା ଧର, ଆସିବ।
ଠେଙ୍ଗା ଆସିଗଲା।
ଦେଖାନି, ଦେଖେଇଲେ ସିନା ପଳେଇବ ସେ।
ଆଁ?
ଦେଖେଇଲେ ପଳେଇବନି।
ଏଇ ପଳେଇଲା, ଆଉ ଗୋଟେ ଆଇଲା। ଏ ଗୋଟେ ମିନିଟ୍ ହେଇଗଲାଣି, ବନ୍ଦ କରି। ତ ଦେଖିପାରୁଛି ଗୋଟେ ଠେଙ୍ଗା ଧରିଛି, ଠେଙ୍ଗା ଧରିକି ପାତିମାନଙ୍କ ପାଖରେ ବସିଛି। ପାତି ମାଙ୍କଡ଼ ଦେଖ, କୁଆଡ଼େ ଗଲା, କୁଆଡ଼େ ଗଲା? ସେଇଠି ଖାଉଛି ବସିକି। କୋଉଠି ଖାଉଛି ବସିକି? ପଳେ ସେଇ କନ୍ଦିରେ ଥୁଆ ହେଇଛି ବା, ପଳେଇଲା। ଠେଙ୍ଗାଟା ଧରିଛି ଡରରେ ସେ ମୋତେ କାମୁଡ଼ିବ ବୋଲି। ଆହୁରି ଆଜି ଦୁନିଆ ପାତି ଆସିଥିଲେ, ସବୁ କୁଆଡ଼େ ଗଲେ କେଜାଣି? ବହୁତ ସାରା ପାତି ଆସିଥିଲେ, କୁଆଡ଼େ ଗଲେ କେଜାଣି? ପଳେଇଛନ୍ତି ସବୁ ପାତି ଗୁଡ଼ାକ। ତ ଗାଈ ଖାଲି ମାଳ ମାଳ ବାରିରେ। ମୁଁ ଆଜି ଗାଈ ଜଗିବାକୁ ମୁଁ ଗଉଡ଼ୁଣି ଆଜି ହେଇଯାଇଛି। ଆଜି କାହିଁ ପେଟଟା କ'ଣ ହେଉଛି, ଭଲ ନାହିଁ। ତ ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ଜାଣିଥିଲେ, କାଲି ବ୍ଲଗ୍ରେ ଦେଖିଥିଲେ ମୁଁ ଆମ ଗାଁକୁ ଆସିଛି ବୋଲି। ତ ବୋଉଲୋ, ସକାଳ ସମୟରେ ଆସିକି ଏଠି ମୁଁ ଆମ ବାରି ପଛଆଡ଼େ ମହାଦେବ ମନ୍ଦିରଙ୍କ ପାଖରେ ବସିଛି। ଆଉ ମନଟା ବି ଟିକେ ଭଲ ନାହିଁ। ମୁଁ କହିବି କ'ଣ ହେଇଛି, ତା'ର କାରଣ କାହିଁକି ମନ ଭଲ ନାହିଁ। ତାପରେ ଟିକେ ଆପଣମାନେ ଦେଖନ୍ତୁ କେତେ ପାତି ଆମ ଗାଁରେ। ରହ, ଦେଖାଉଛି ମୁଁ ଆପଣଙ୍କୁ, ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଦେଖିପାରୁଥିବେ ସକାଳୁ ସକାଳୁ ବସିଛି। ଆଉ ଦୁଃଖର କାରଣ କ'ଣ ନିଶ୍ଚିନ୍ତ ଆପଣମାନଙ୍କ ସହିତ ସେୟାର କରିବି, ଯେହେତୁ ଆପଣମାନଙ୍କ ସହିତ ସବୁବେଳେ ଜଡ଼ିତ ହେଇକି ରହୁଛି ମୁଁ। ଆମେ ତ ଆସିଥିଲୁ ସାଙ୍ଗ ହେଇକି, ସିଏ, ମୁଁ, ପୁଅ, କିନ୍ତୁ ବର୍ତ୍ତମାନ ମୁଁ ଗାଁରେ ଅଛି ଏକୁଟିଆ। ସେ ପଳେଇଲେ, କ'ଣ ପାଇଁ ସେ ପଳେଇଲେ, କ'ଣ ହେଇଛି କ'ଣ ନାହିଁ, ମୁଁ ସବୁ ଆପଣମାନଙ୍କ ସହିତ ସେୟାର କରିବି। କୁଆଡ଼େ ବି ଯାଆନ୍ତୁନି, ଏମିତି ରହିଥାନ୍ତୁ। ଆଉ ଦେଖିପାରୁଥିବେ ସକାଳୁ କେତେ ଜୋରେ ମେଘୁଆ ପାଗ କରିଛି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ତ।
ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଆସିକି ଆମ ଦୁଆରେ ବସିଯାଇଛି ଆଉ କେହି ବି ଗୋଟେ ନାହାନ୍ତି। ଏତେ ଜୋରେ ମେଘ ଅନ୍ଧାରିଆ ପାଗ ହେଇଛି। ଆଉ ଏଇଟା ଆମ ପଡ଼ିଶା ଘର ରଘୁଦା, ସେ ଆଳୁଦମ ଦହିବରା ବନାନ୍ତି, ସେ ଆଣିବେ, ମୁଁ ଖାଇବି ତାଙ୍କଠୁ। ମୁଁ ଏବେ 2 ଦିନ ରହିବି ଗାଁରେ, ଆଜି ଦିନଟା ଆଉ କାଲି ଦିନଟା। ବୁଧବାର ଦିନ ପଳେଇବି, କାରଣ ମୋର ମାଣବସା। ବୁଧବାର ଦିନ ସକାଳୁ ସକାଳୁ ଜଲ୍ଦି ଗଲେ ଘର ଦ୍ୱାର ଧୁଆ ଧୁଇ ହେବ, ବହୁତ କାମ ଅଛି। ଆଜି ସକାଳର ଭ୍ୟୁ ପାଇଁ ମୁଁ ଏଇ ମର୍ଣ୍ଣିଂଟା, ଏଇ ସରି, ସକାଳର ଏଇ ଭିଡ଼ିଓଟା ମୁଁ ବନେଇ ନେଇଛି ଆପଣଙ୍କୁ ଦେଖେଇବା ପାଇଁ। ତାପରେ ମୁଁ କ'ଣ ପାଇଁ ରହିଛି ତା କାରଣ ନିଶ୍ଚିତ ଆପଣମାନଙ୍କୁ ଜଣେଇବି। ଚାଲନ୍ତୁ, ଏଇ ଭିଡ଼ିଓ ଟିକେ ଏନ୍ଜୟ କରନ୍ତୁ। ଏଇଟା କେବଳ ଏମିତି ସକାଳର ଦୃଶ୍ୟଟା, ଆମ ଗାଁରେ କେମିତି ସକାଳର ଦୃଶ୍ୟ। ଆଉ ଚା ବି ଏଇନା ଆସିବ, ଚା ପିଇବି। ତାପରେ ଆଉ କାହିଁକି ରହିଛି, କ'ଣ ପାଇଁ ରହିଛି, ତା ସେଇ ବିଷୟରେ ବି ଆଉ ଗୋଟେ ଭିଡ଼ିଓ ସେୟାର କରିବି।